ଶ୍ରୀ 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 ମା ବୁଢ଼ୀ ସାଆନ୍ତାଣୀ ନମଃ। ଏଥିଦ୍ୱାରା ବ୍ରହ୍ମପୁର ସହରର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଆଜି ଅର୍ଥାତ୍ ତାରିଖ 17/3/2023 ଶୁକ୍ରବାର ଦିନ ରାତ୍ର 10 ଘଣ୍ଟା 10 ମିନିଟରେ ସମୟରେ ଶ୍ରୀ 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 ମା ବୁଢ଼ୀ ସାଆନ୍ତାଣୀ ଠାକୁରାଣୀଙ୍କର ଠାକୁରାଣୀ ଯାତ୍ରା ଉପଲକ୍ଷେ ଶୁଭଖୁଣ୍ଟି ସ୍ଥାପନ ନିମନ୍ତେ ଏକ ଜନସାଧାରଣ ସଭା ଅନୁଷ୍ଠିତ ହେବାକୁ ଯାଉଛି। ଏଣୁ ବ୍ରହ୍ମପୁର ସ୍ଥିତ ସମସ୍ତ ସହରବାସୀଙ୍କୁ ଏଥିଦ୍ୱାରା ନିବେଦନ କରାଯାଉଅଛି ଯେ ଉକ୍ତ ମାଙ୍କର ଯାତ୍ରା ଉପଲକ୍ଷେ ଦେଶୀ ବେହେରା ସାହି ସ୍ଥିତ ଶ୍ରୀ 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 ମା ବୁଢ଼ୀ ସାଆନ୍ତାଣୀ ଠାକୁରାଣୀଙ୍କର ପୀଠଙ୍କର ନିକଟରେ ହେବାକୁ ଯାଉଥିବା ଉକ୍ତ ସଭାରେ ଯୋଗଦାନ ଦେବା ପାଇଁ ଏବଂ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଉପଲକ୍ଷେ ହେବାକୁ ଯାଉଥିବା ପବିତ୍ର ଶୁଭଖୁଣ୍ଟି ଶୋଭାଯାତ୍ରାରେ ସାମିଲ ହେବା ପାଇଁ ଏବଂ ଉକ୍ତ ମୋର ବିନତି ଅନୁରୋଧ।
ଆଜ୍ଞା କହିବେ ଆଉ।
ହଁ, କହିଦିଅ। ଯାତ୍ରା ନିମନ୍ତେ ମାଙ୍କର ଶୁଭଖୁଣ୍ଟି ସ୍ଥାପନ ହେବ ଆଉ ସମସ୍ତ ପବ୍ଲିକକୁ ରାତି 10ଟା ବେଳକୁ ମିଟିଂରେ ଯୋଗଦାନ ଦେବା ପାଇଁ ଅନୁରୋଧ। ଆଜି ଶୁଭଖୁଣ୍ଟି, ଆଜି ମା ବୁଢ଼ୀ ଠାକୁରାଣୀଙ୍କର ଶୁଭଖୁଣ୍ଟି ସ୍ଥାପନ ହେବ।
ରାତି 10ଟା ବେଳେ।
ଜୋର ଜୋର।
ଆଜି ରାତ୍ର 10ଟାରେ ମାଙ୍କର ଶୁଭଖୁଣ୍ଟି ସ୍ଥାପନ ହେବ। ଆଜି ଶୁଭଖୁଣ୍ଟି ସ୍ଥାପନ ହେବ ରାତ୍ର 10ଟାରେ। ଆମର ଦଶହରା ସାହିକି ମିଟିଂ ଆପଣ ଆସିବେ ରାତ୍ର 10ଟାରେ ମିଟିଂ। ଆଜି ମାଙ୍କର ଶିବକୁଣ୍ଡି ସ୍ଥାପନ ହେବ ରାତ୍ର 10ଟାରେ। ଦଶହରା ସାହିରେ ମିଟିଂ ବସିବେ, ଆପଣମାନେ ଆସିବେ ବୋଲି ଆମମାନଙ୍କର ଅନୁରୋଧ।
ଆଜି ରାତି 10ଟା ବେଳେ ମାଙ୍କର ଶିବଖୁଣ୍ଟି ଆସିବ। ଶିବ ଧ୍ୟାନ। ଆଜି ରାତି 10ଟାରେ ମାଙ୍କର ଶିବଖୁଣ୍ଟି ଆସିବ। ସବୁ ମିଟିଂ ସଭା ବସିବ। ଆଜି ରାତି ଧ୍ୟାନ ଦେବ। ଆଜି ରାତି 10ଟା ବେଳେ ମିଟିଂ ବସିବ ଶିବଖୁଣ୍ଟି ଆସିବା ପାଇଁ। ଆଜି ରାତି 10ଟା ବେଳେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।